ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନ ଯେତେବେଳେ ଜ୍ୟୋତିକୁ ଦେଖି ଦଉଛି ଆଣ୍ଡ ଜ୍ୟୋତିର ଓଢଣା ଖୋଲି ଯେତେବେଳେ ଦେଖୁଛି କି ଇଏ ଜ୍ୟୋତି ବୋଲି, ତାପରେ ଜୀବନ କହୁଛି ଜ୍ୟୋତିକୁ, ତମେ, ମୁଁ ଜାଣିଥିଲି ତମେ ଆଉ ତମର ଚା ସବୁଠୁ ୟୁନିକ୍। ଆଣ୍ଡ ସେଇ ସମୟରେ ଜ୍ୟୋତି କହୁଛି, ୟୁନିକ୍ ମାନେ ଭଲ ଲାଗେ କି? ଜୀବନ କହୁଛି, ଛି, ପୁରା ବାଜେ, ସେଥିପାଇଁ ତ ମୁଁ ଚିହ୍ନି ନେଲି। ତାପରେ ଜ୍ୟୋତି ବହୁତ ଜୋର ରାଗି ଯାଇ କହୁଛି, ବାহ, ତମେ ମୋ ସହିତ ଏମିତି କଲ ଆଉ ତମେ ମତେ ଥରେ ବି ଅଟକେଇଲନି। ସେଇ ସମୟରେ ଜୀବନ କହୁଛି, ଆରେ ମୁଁ ତମକୁ ତ ଯିବାକୁ ହିଁ କହିନି, ଅଟକେଇବି କଣ ପାଇଁ? ମୁଁ ତମକୁ କହିନି କି ତମେ ଘରୁ ଚାଲିଯାଅ ବୋଲି। ହଠାତ୍ ସେଇ ସମୟରେ ମାନସୀ ଜୀବନଙ୍କ ପାଇଁ କ୍ଷୀର ଗ୍ଲାସ ନେଇକିରି ସେ ଜାଗାକୁ ଆସି ଯାଉଛି। ଆଉ ଏପଟ ପଟେ ଯେତେବେଳେ ଜ୍ୟୋତି ଆଉ ଜୀବନ କଥା ହଉଛନ୍ତି, ମାନସୀ ଆସି ଡୋର ପାଖରେ ଆସି ପହଞ୍ଚି ଯାଉଛନ୍ତି। ହଠାତ୍ ଯେତେବେଳେ ଡୋର ଖୋଲିକିରି ମାନସୀ ସେ ଘର ଭିତରୁ ପଶି ଯାଉଛି, ସେଇ ସମୟରେ ଜୀବନ ଜ୍ୟୋତିକୁ କଣ କରୁଛି ନା ପୁରା ଓଢଣାରେ ଘୋରେଇ ଦେଇଛନ୍ତି। ଆମେ ସେଇ ସମୟରେ ବାସ୍ ଜ୍ୟୋତି କହୁଛି ମାନସୀ, ସେଇ ସମୟରେ ମାନସୀ ବହୁତ ଜୋର ରାଗିକିରି ସେ ଜ୍ୟୋତିକୁ କହୁଛି, ତୁ ପାଗଳି ହେଇଯାଇଛୁ ନା କଣ? ସବୁବେଳେ ଜୀବନ ବାବୁଙ୍କର ଆଖପାଖରେ କାହିଁ ତୁ ବୁଲୁଛୁ? ଯଦି ବି ତମେ ଏଠିକି ସଫା କରିବାକୁ ଆସିଥିଲ, ତାହେଲେ ଏଠି ବା ଜୀବନ ଅଛି, ଜୀବନ ଥିଲା ଅବସ୍ଥାରେ ତମେ ଏଠିକି କେମିତି ଆସିଗଲ? ସେ ସମୟରେ ଜୀବନ କହୁଛି, ଠିକ ଠିକ, ମାନସୀ ଠିକ କହିଛି, ତମେ ଏଠିକି କଣ ପାଇଁ ଆସିଲ? ଜୀବନ ଏମିତି ଜାଣି ଶୁଣି ନାଟକ କରୁଛି। ତାପରେ ଜୀବନ ଆଖି ମାରି ଜ୍ୟୋତିକି କହୁଛି, ତମ ଏମିତି ସବୁ କରିବାକୁ ତମକୁ କଣ ଶୋଭା ଦଉଛି? ତମେ ଏମିତି ସବୁ କରିବା ଦରକାର? ତମେ ଜାଣିନ ମୁଁ ଏଠି ରୁମ ରେ ଅଛି ବୋଲି? ତମେ କଣ ମୋ ଇଜ୍ଜତ ସହିତ ଖେଳିବାକୁ ଆସିଥିଲ? ଏକଥା କହିଲା ପରେ ଜ୍ୟୋତି ବହୁତ ଜୋର ହସୁଛି ସେ ଓଢଣୀ ଭିତରେ। ଜ୍ୟୋତି ସେ ଓଢଣା ଭିତରେ ମନେ ମନେ କହୁଛି, ରେ ହେଇରେ, ଇଏ ନିଜେ ମତେ ଡାକିଲା ଆଉ ନିଜେ ମତେ ଫସେଇ ଦଉଛି ଆଉ ନିଜେ ମତେ ବିଦା କରୁଛି। ଏବେ ଜ୍ୟୋତି କହୁଛି, ଆରେ ଆରେ ଆରେ, ମୁଁ ତ ସଫା କରିବାକୁ ଆସିଥିଲି, ମୋ ଓଢଣା ଅଛି ନା, ମୁଁ ଜାଣିପାରିଲିନି କି ସାନ ବାବୁ ଏଠି ଅଛନ୍ତି ବୋଲି। ତାପରେ ଯେତେବେଳେ ଜ୍ୟୋତି ସେ ଜାଗାରେ କଥା କହିକିରି ଚାଲି ଯାଉଥିଲା, ହଠାତ୍ ମାନସୀ କଣ କରୁଛି ନା ଜ୍ୟୋତିର ହାତକୁ ଧରିକିରି କହୁଛି, ଯେବେଠୁ ମୁଁ ଦେଖୁଛି ତମେ ଆସିଲଣି, ସେବେଠୁ ଜୀବନଙ୍କର ପଛେ ପଛେ ତମେ ବୁଲୁଛ, ତମର କିଛି ଗୋଟେ ପ୍ରୋବ୍ଲେମ ଅଛି। ଆଉ ଚାଲ ଚାଲ, ମା ଠାକୁରାଣୀ ପାଖକୁ ଚାଲ, ତମର କଥା ଅଛି ବୁଝା। ମାନସୀ ଜ୍ୟୋତିକୁ ପୁରା ଘୋଷାରି ଘୋଷାରି ସମସ୍ତଙ୍କ ଆଗରେ ଆଣୁଛି। ଘରର ସମସ୍ତ ସଦସ୍ୟ ଅଛନ୍ତି ଆଉ ମା ଠାକୁରାଣୀ ବି ଅଛନ୍ତି। ସେଇ ସମୟରେ ମାନସୀ ମା ଠାକୁରାଣୀ କହୁଛନ୍ତି, ମା ଠାକୁରାଣୀ, ତମେ ଏ ଚାକରାଣୀକୁ ଜଲ୍ଦି ଜଲ୍ଦି ଏଠି ବିଦା କର, ଯେବେଠୁ ଇଏ ଆସିଛି ସବୁବେଳେ ଜୀବନଙ୍କ ପଛେ ପଛେ ରହୁଛି, ଆଙ୍କର ଗୋଟେ କିଛି ଭୁଲ ଅଛି। ଏ ସମୟରେ ମା ଠାକୁରାଣୀ କହୁଛି, ଠାକୁରାଣୀ ତ ତୁ ଖୋଜୁଥିଲୁ ନା, ତୁ ଏବେ କହୁଛୁ ବିଦା କର। ତାପରେ ମାନସୀ କହୁଛି, ମୁଁ ବା ଚାକରାଣୀ ରଖିଥିଲି ମୋର ସେବା ପାଇଁ, ଇଏ ସବୁବେଳେ ଜୀବନଙ୍କର ଆଖପାଖରେ ଖାଲି ବୁଲୁଛନ୍ତି। ଏ ସମୟରେ ଜୀବନ ବାପା ମା ଠାକୁରାଣୀ କି କହୁଛି, ଏଇ ଆମର ସବୁ ଖେଳ ଖରାପ କରିଥିଲା, ଏଇ ସମୟରେ ମୌକା ମାରି ଚୌକା ମାର। ତାପରେ ଜ୍ୟୋତି କଣ କରୁଛି ନା ଓଢଣା ତଳେ ମନେ ମନେ କହୁଛି, ମୁଁ ଯଦି ଏ ଘରୁ ପଳେଇ ଯିବି ତାହେଲେ ସେ ମାଷ୍ଟର ସବୁ କିଛି ବିଗାଡି ଦବ। ତାପରେ ଜ୍ୟୋତି କଣ କରୁଛି ନା ସେ ଓଢଣା ତଳେ ବହୁତ ଜୋର ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ, ଏଇଥରଟା ମୋର ଭୁଲ ହେଇଗଲା, ମୁଁ ଆଉ ଏମିତି କେବେ ଭୁଲ କରିବିନି, ପ୍ଲିଜ, ମୋ ଲାଗି ମୋ ଘର ଚଳୁଛି, ପ୍ଲିଜ ମତେ ଘରୁ ବିଦା କରନି। ସେଇ ସମୟରେ ମା ଠାକୁରାଣୀ କହୁଛି, ଦେଖ, ମାନସୀ ତୋତେ ରଖିଥିଲା, ଏବେ ତାର ଆଉ ଦରକାର ନାହିଁ, ତୁ ଏ ଘରୁ ଚାଲିଯା, ତୋର ଆମର କିଛି ଆବଶ୍ୟକ ନାହିଁ। ଦେଖ, ତୁ ଯଦି ନ ଯିବୁ ତାହେଲେ ମୁଁ ସେ ସିକ୍ୟୁରିଟି କହିକି ତୋତେ ଘରୁ ବାଡେଇ ବାଡେଇ ବିଦା କରିଦେବି, ତୁ ଜଲ୍ଦି ଯା। ଏକଥା କହିଲା ପରେ ମାନସୀ କଣ କରୁଛି ନା ଜ୍ୟୋତିକୁ ଯେତେବେଳେ ଟାଣୁଛି, ଟାଣିକି ଘୋଷାରିବାକୁ ନଉଛି, ହଠାତ୍ ସେଇ ସମୟରେ ଜୀବନ ଆସି ପହଞ୍ଚି ଯାଉଛି। ଜୀବନ କଣ କରୁଛି ନା ଜ୍ୟୋତିର ହାତକୁ ଧରି ନଉଛନ୍ତି ଆଉ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଗୋଟେ ହାତରେ ମାନସୀ ଜ୍ୟୋତିର ହାତ ଟାଣୁଛି, ଆଉ ଗୋଟେ ହାତରେ ଜୀବନ ଜ୍ୟୋତିଙ୍କ ହାତ ମାଡି ବସି ଧରିଛି। ତାପରେ ଜୀବନ କହୁଛି, ଦେଖ ମା ଠାକୁରାଣୀ, ଏଭଳିଆ ଚାକରାଣୀ ଆଉ କେବେ କାହାକୁ ମିଳିବନି, ଇଏ ସବୁଠୁ ଭଲ, ଯେବେଠୁ ଆଇଛି ଘର ପୁରା ଚିକଣ କରିଛି ଆଉ ତମର କେୟାର ନଉଛି, ଖାଇବା ଠିକ ଟାଇମରେ ହଉଛି, ଘରକୁ ଟିକେ ଦେଖ ତ ପୁରା ଚିକଣ କରିକିରି ରଖିଛି, ଆ ଭଳିଆ ଚାକରାଣୀ ଆଉ କଣ ମିଳିବ କି? ଜେଜେମା, ମୁଁ ଠିକ କହିଲି ନା? ତମେ ଆକୁ ରଖିଦିଅ। ତାପରେ ସନ୍ଧ୍ୟା କହୁଛି, ଗୋଟେ ଚାନ୍ସ ତ ତାକୁ ଦିଅ, ଏଇଥରଟା ଲାଷ୍ଟ, ଆଉ ସିଏ ଯଦି ଭୁଲ କରିବେ ଆମେ ତାକୁ ବିଦା କରିଦବା। ତାପରେ ଜୀବନ ବାବୁ ବି ସେୟା କହୁଛନ୍ତି। ତ ସାଙ୍ଗମାନେ, ଜୀବନ ବାବୁ ଜ୍ୟୋତିର ସାଥ ଦେଲା, ଆପଣମାନଙ୍କୁ କେମିତି ଲାଗୁଛି? କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ ଯଦି ଭଲ ଲାଗୁଛି। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।